ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଓଡ଼ିଆ ଜିକେ ନଲେଜ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର 1 ନମ୍ବର ପ୍ରଶ୍ନ ହେଉଛି, ଉତ୍ତର ଦିଗରୁ ବହେ ପବନ, ମା ନଥାଇ ହେଲା ଜନମ। ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ଉତ୍ତର ଦିଗରୁ ବହେ ପବନ, ମା ନଥାଇ ହେଲା ଜନମ। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି କଇଁଚ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏତେ ବଡ଼ ଖଟ ପଡ଼ିଛି କେହି ଶୁଅନ୍ତି ନାହିଁ, ଏତେ ବଡ଼ ପଦ୍ମ ଫୁଟିଛି କେହି ତୋଳନ୍ତି ନାହିଁ, ତାହା କ'ଣ? ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ଆକାଶ ଓ ଜହ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହଡ଼ା ମରିଛି, ହଡ଼ା ଚାରିପଟେ ବଗ ଛେରିଛି। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ଘୋରଣା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହଳଦୀ ଗୁଲୁଗୁଲୁ ରାମ ରାଉତ, ତା ପାଖକୁ ଗଲେ ମାଡ଼ ବହୁତ। ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ହଳଦୀ ଗୁଲୁଗୁଲୁ ରାମ ରାଉତ, ତା ପାଖକୁ ଗଲେ ମାଡ଼ ବହୁତ। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ବିରୁଡ଼ି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଟକରୁ ଆସିଲା ବ୍ରାହ୍ମଣ ଜଣେ, ତାଙ୍କ ଦେହ ସାରା ପଇତା ପଣେ। ତେବେ ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ମସିଣା ବା ସପ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାପା ଢେଙ୍ଗା ସରସର, ମା ଚାଇଁ ଖରଖର, ପୁଅ ଗେଟେଇ ମୁଗୁର, ଏହାର ଅର୍ଥ କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ନଡ଼ିଆ ଗଛ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାଠ ନାହିଁ ନିଆଁ ଜଳୁଛି, ପାଣି ନାହିଁ ପେଜ ଗଡ଼ୁଛି, ସ୍ୱାମୀ ଯାଇଛି ମେଦିନୀପୁର, ଘର କିଏ ଜଗି ବସିଛି କୁହ। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ନିଶ୍ୱାସ ଓ ପ୍ରଶ୍ୱାସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋଟିଏ ଲାଉର ମଞ୍ଜି, ଏହାର ଅର୍ଥ କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଏକା ସ୍ୱଭାବର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗାଈ ନୁହେଁ କି ମାଇ ନୁହେଁ, ଏହା କେଉଁ ଅର୍ଥକୁ ବୁଝାଏ? ତେବେ ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ପୁରାପୁରି ଅପଦାର୍ଥ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କନିଆ ଦେଖା କଦଳୀ ବିକା, ଏହାର ଅର୍ଥ ଲେଖ। ତେବେ ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଏକା ବେଳକେ ଦୁଇଟି ଯାକ କାମ କରିବା। ଦର୍ଶକ ବନ୍ଧୁ, ଏହିପରି କଣ୍ଟେଣ୍ଟ ଭିଡ଼ିଓ ରେଗୁଲାର ପାଇବା ପାଇଁ ଆପଣମାନଙ୍କୁ ଅନୁରୋଧ, ଏହି ଶ୍ରଦ୍ଧା ଖୁସୁ ଓଡ଼ିଆ ଜିକେ ନଲେଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।